ହ୍ୟାଲୋ ଗାଇସ୍, ନମସ୍କାର। ମୋ ଓଡ଼ିଶା ଭାଇମାନଙ୍କୁ ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଏବେ ଉଠିଲି ମୁଁ ଆଉ ଏଠାର ଟାଇମ୍ ଆଜି ସକାଳ 9ଟା ବାଜିଲା। ଆଉ ଯିବା, ବ୍ରସ୍ ଫ୍ରସ୍ କରିବା। ଆଜି ଛୁଟି ଅଛି ତ ଡେରିରେ ଟିକେ ଉଠିଲୁ। ଆଉ ଏବେ ଯିବୁ, କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିବୁ, ତାପରେ ବ୍ରେକଫାଷ୍ଟ କରିବା ପାଇଁ କ'ଣ ରେଡ଼ି ହେବୁ। ଆଉ ଦେଖିବୁ, ପ୍ରଥମେ ଆଜି ଛୁଟି ଅଛି ତ ପୁରା କପଡ଼ା ସବୁ ସଫା କରିବାକୁ ପଡ଼ିବ। ଆଉ ଯେତକ ସବୁ ସକ୍ସ ଫକ୍ସ ସବୁ ସଫା କରିବାକୁ ପଡ଼ିବ। ଛୁଟି ଦିନ ତ ଟାଇମ୍ ମିଳିବନି ଜମା। ତ ମୁଁ ଆଜି ପ୍ରଥମ ମୁଁ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ବନେଇଲି। ପ୍ରଥମ ଭିଡ଼ିଓ ମୋର ଏଇଟା। ଆଉ ସମସ୍ତେ ମୁଁ ଦେଖିଛି, ବହୁତ ଭିଡ଼ିଓ ଦେଖିଲି, ହିନ୍ଦୀରେ ସମସ୍ତେ ଭିଡ଼ିଓ ବନେଇଛନ୍ତି। ଆଉ ଇଣ୍ଡିଆ ଲୋକ ବହୁତ ସପୋର୍ଟ କରୁଛନ୍ତି ତାକୁ, କାହିଁକିନା ହିନ୍ଦୀରେ। ମୁଁ ଓଡ଼ିଆରେ ମୁଁ ଗୋଟେ ଚାହିଁଲି ଗୋଟେ ନୂଆ ଗୋଟେ ଇଏ କରିବି ଓଡ଼ିଆରେ କହିବା ପାଇଁ। ତ ଦେଖିବି ଓଡ଼ିଆ ଭାଇମାନେ କେତେ ସପୋର୍ଟ କରୁଛନ୍ତି। ଆଉ ସେଥିପାଇଁ ମୁଁ ଓଡ଼ିଆରେ ଗୋଟେ ମାଇ ଭ୍ଲଗ୍ ଚ୍ୟାନେଲ୍ ବନେଇଲି। ଦେଖିବି ଓଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ସମସ୍ତେ ସପୋର୍ଟ କରନ୍ତୁ। Thank you. Bathroom ଯିବା, ଟିକେ ମୁହଁ ଧୋଇହେବା। ମୁହଁ ଟିକେ ଧୋଇ ହେଲା ସାରିଲା ପରେ କୁଆଡ଼େ ଯିବା? ଡ୍ରେସ୍ କପଡ଼ା ୱାଶ୍ କରିବାର ଅଛି। ଆଉ କପଡ଼ା ୱାଶ୍ କରିସାରିବି। ଇଏ ହେଉଛି ଆମର ଲାଇଫ୍, ଆମ ଜୀବନ। ଏମିତି ଆମେ ଆସିବୁ, କାମ କରିବୁ, ଶୋଇବୁ ଏଇଠି। ଆଉ ଚାଲ ଯିବା ଆଗ କପଡ଼ା ଆଗ। କପଡ଼ା ଆଗ ନେଇଯିବା, କପଡ଼ା ନେଇଯିବା ସଫାସଫି କରିବା ପାଇଁକି। ବହୁତ ଟାଇମ୍ ସକାଳ ଏବେ ସଫାସଫି କଲା ଗୋଟେ କାମ ଛିଡ଼ିଯିବ। ସଫାସଫି କପଡ଼ାଟା ସବୁ ଆରେଞ୍ଜ କରିବାକୁ ପଡ଼ିବ। ଆକ୍ଚୁଆଲି ପାଉଡ଼ର ଆମର ମେସିନରେ ପକାଇବାର ଅଛି ମେସିନରେ, କାହିଁକିନା ଆମେ ଲେଜି, କିଏ ଆଉ ଏତେ ବଡ଼ ବଡ଼ ପ୍ୟାକେଟକୁ ଟେକି ଟେକି ନେଇକି ଯିବ ମେସିନ୍ ପାଖକୁ, ମେସିନ୍ ପାଖରେ ପୁଣି ପୁରେଇବ ତା ଭିତରେ। ଆମର ଯେଉଁ ଲଣ୍ଡ୍ରି ରୁମ୍ ସବୁ ସଫାସଫି କପଡ଼ା ରୁମ୍, ସେ ଟିକେ ଦୂରରେ, ମାନେ ଟିକେ ଦୂର ଦୂର ବାଟରେ। ପୁଣି କିଏ ଏତେ ବାଟ ଟେକିକି ନେଇକି ଯିବ ଏଡ଼େ ବଡ଼ ବକ୍ସ, ପୁଣି ନେଇକି ଆସ। ସେଥିପାଇଁ ସାର୍ଟ ଯେଉଁ ସାର୍ଟରେ ମାନେ ଅଲଗା ଅଲଗା ସାର୍ଟ ମାନେ ଡ୍ରେସ୍ରେ ଆମେ ପକେଇଲୁ। ଏଇଟା କଳାର ତ କଳା ଓନ୍ଲି କପଡ଼ା, ଆଉ ସେପଟ ସକ୍ସ ଆଉ ଗଞ୍ଜି ଇଏରେ ସେଇଟା ପକେଇଲି। ଡାଇରେକ୍ଟ ମେସିନ୍ରେ ପକେଇବୁ, ଚାଲୁ କରିବୁ। ଏବେ ଯିବା ଆମର ଲଣ୍ଡ୍ରିକୁ। ଏଇଠି ଆମେ ରହୁଛୁ। ଆଉ ଏ ରହୁଛି କ'ଣ କି, ଏଠି ଆମର ଯେଉଁ ଏବେ ହେଇଥିଲା, ଏବେ ବାତ୍ୟା ଭଳିଆ ହେଇଥିଲା ଗୋଟେ, ମାନେ ପବନ। Yeah, my up. ये मेरा दोस्त है। हाय हाय हाय। और ମୁଁ ଯାଉଛି କପଡ଼ା ୱାଶ୍ କରିବା ପାଇଁ ଲଣ୍ଡ୍ରିରେ। ଏଇଟା ଦେଖ ଆମର ଏସବୁ। ଆଉ ଏମିତି ଆମ ଲାଇଫ୍ ଚାଲିଛି। ଏଠି ସବୁ କପଡ଼ା ଶୁଖାଯିବ। ଆମେ କପଡ଼ା ସଫା ସରିଲା ପରେ ଏଇଠି
ଆଉ କିନ୍ତୁ ମୁଁ କହିବାକୁ ଚାହେଁ ଓଡ଼ିଆ ଭାଇମାନଙ୍କୁ, ମୋତେ ପ୍ଲିଜ୍ ଆପଣ ସମସ୍ତଙ୍କୁ ଇଣ୍ଡିଆନ୍ ଭାଇମାନଙ୍କୁ ସପୋର୍ଟ କଲେ, ହିନ୍ଦୀ ଭାଇମାନଙ୍କୁ, କିନ୍ତୁ ଆମ ଓଡ଼ିଆ ଭାଇ ଆଜି ଦେଖି ଓଡ଼ିଆ ଭାଇମାନେ କେତେ ସପୋର୍ଟ କରନ୍ତି ମୋତେ।
ଚାଲ ଦେଖେଇବି ଆପଣମାନଙ୍କୁ। ଆମର ଏଠି ଲଣ୍ଡ୍ରି ରୁମ୍ ବି ସବୁ, ସମସ୍ତଙ୍କ ରୁମ୍ ଅଲଗା ଅଲଗା। ଏଠି ଦେଖ, ପଛରେ ଦେଖେଇବି। ଏଟା ଆମ ରୁମ୍ ଏଇଟା, ଏ ନମ୍ବର 2। ଆମ ରୁମ୍ ଦେଖେଇବି, ଏଇଟା ଆମ ରୁମ୍। କପଡ଼ା ଜଣେ ପକେଇଲା ଭଳିଆ ଲାଗୁଛି, କପଡ଼ା ଜଣେ ପକେଇଛି, କାଢ଼ିନି ଏପର୍ଯ୍ୟନ୍ତ କପଡ଼ାକୁ। ଆଉ ଆମ ରୁମ୍ର ତ କାଢ଼ିବାକୁ ପଡ଼ିବ, ରହିଥାଉ ଟିକେ ଲାଇନ୍ରେ ରହିବନି। ଆଉ ଏବେ ଖାଲି ଟାଙ୍କି ସେଥିରେ କପଡ଼ା ପକାଇବା। ଖାଲି ମୁଁ ୟୁନିଫର୍ମ ପକେଇଲି, କଳା ଡ୍ରେସ୍। ତ ଆକ୍ଚୁଆଲି ପାଉଡ଼ର ଏଠି ପକେଇବାର ଅଛି। ଆକୁ ଖୋଲିକିରି ଏଠି ପକେଇବା କଥା ପାଉଡ଼ର। ପାଉଡ଼ରକୁ ମୁଁ କିଏ ଆଉ ଲେଜି, ଏତେ ପାଉଡ଼ର ପୁଣି ଆଣିକି ଆସିବ, ଏଠି ପକେଇବ, ସେଥିପାଇଁ ପାଉଡ଼ର ସିଧା କପଡ଼ା ସହିତ ପକେଇଦେଲି। ଆଉ ଟାଇମିଂ ଏଠି ଚେଞ୍ଜ କରିବାକୁ ପଡ଼ିବ। ପ୍ରଥମେ ଅନ୍ କରିବାକୁ ପଡ଼ିବ। ସୁଇଚ୍ ଅନ୍ କଲା ପରେ କେତେ ମିନିଟ୍ ଦେବାକୁ ପଡ଼ିବ? 56। ୱାଟର ଲେବୁଲ୍ କେତେ ପାଣି, ଏଇଟା ୱାଟର ଲେବୁଲ୍ ପାଇଁ ପାଣି କେତେ, କେତେଟା ଡ୍ରେସ୍ ପକେଇଲ? ଚାରିଟା ଡ୍ରେସ୍, ତ 3ରୁ 4 ଡ୍ରେସ୍ ପଡ଼ିଲା। ତାପରେ ଷ୍ଟାର୍ଟ କରିବାକୁ ପଡ଼ିବ। ଏଠି ଷ୍ଟାର୍ଟ ବଟନ୍, ଷ୍ଟାର୍ଟ। ପାଣି ତାର ସେ ମନକୁ ଆସିବ, ମନକୁ ଫୁଲ୍ ହେଇକି ତାର ସେ ଶୁଖେଇବ, ସଫା କରିବ, ଶୁଖେଇକି ଛାଡ଼ିବ ଟୋଟାଲ୍ 56 ମିନିଟ୍ ଭିତରେ। ଆଉ ଚାଲନ୍ତୁ, ଆଗ ମୁଁ ଦେଖିବି ଏପଟେ ଅନ୍ୟ ଏସବୁ ସବୁ ପ୍ରତ୍ୟେକ ରୁମ୍ର ଗୋଟେ ଗୋଟେ ରୁମ୍ର ଗୋଟେ ଗୋଟେ ୱାସିଂ ରୁମ୍। ତ ଯେ ଯାହା ରୁମ୍ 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 ଲୋକ, ରୁମ୍ ପିଲା, ସେସବୁ ନିଜ ନିଜ ଇଏରେ ସଫା କରିବେ। ସମସ୍ତଙ୍କ ପାଇଁ ନମ୍ବର ଦିଆହେଇଛି। ଯେ ଯାହା ଇଏରେ ସିଏ ଆସିକି ତାଙ୍କର ଲଣ୍ଡ୍ରି ସଫା କରିବେ। ଦେଖନ୍ତୁ, ମୋର ଏଇଟା ପ୍ରଥମ ଭ୍ଲଗ୍ସ। ତ ଓଡ଼ିଆ ଭାଇମାନଙ୍କୁ ବହୁତ ଦେଖୁଛି, ମୋତେ ଚେକ୍ କରୁଛି ଓଡ଼ିଆ ଭାଇମାନେ କେତେ ସପୋର୍ଟ କରୁଛନ୍ତି। ଆଉ ଦେଖିଲେ ଓଡ଼ିଆ ଭାଇ ହଉ, ଯେକୌଣସି ଆମର ଇଣ୍ଡିଆନ୍ ଭାଇ ହଉ, ସମସ୍ତେ ସପୋର୍ଟ କରନ୍ତି। ହିନ୍ଦୀରେ ଯିଏ କହୁଛନ୍ତି, ତ ମୁଁ ଓଡ଼ିଆରେ କହିଲି, ଦେଖିବା କେମିତି ଓଡ଼ିଆ ଭାଇମାନେ ସପୋର୍ଟ କରୁଛନ୍ତି କି ନାହିଁ, ସେଇଟା ଦେଖିବି। ଏଇଠି ସବୁ ଏମିତି ରହୁଛନ୍ତି ଲୋକ। ବହୁତ ଥଣ୍ଡା ପବନ ହେଉଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଶୀତ ବି କରୁଛି, କାହିଁକିନା ବର୍ଷା ହେଲେ 3-4 ଦିନ ଏପଟେ ହେଇଛି ବର୍ଷା। ତ ସେଥିପାଇଁ ଦେଖ, ଗଛ କେମିତି ଭାଙ୍ଗି ଭୁଙ୍ଗି ଯାଇଛି, ଗଛ ତଳେ ପଡ଼ୁଛି, କେତେ ଗଛ ସେଠି। ଆଉ ଚାଲ ଯିବା। କପଡ଼ାଟା ପକେଇଦେଲି, ଏବେ ଚାଲି ଅଛନ୍ତି, ଆସିବେ ଏଇନା ପାଖକୁ, ଦେଖିବା। ଡାକୁଛୁ ଯେ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ କୁଆଡ଼େ ଗଲେ ସବୁ ଆସିବେ। ଦେଖ, ଇଏ ସବୁ ମୋ ଫ୍ରେଣ୍ଡ ମାନେ। ଇଏ ଦେଖ ମୋ ଫ୍ରେଣ୍ଡ, ଏମାନଙ୍କ ସହିତ ମୁଁ ବହୁତ ଖେଳେ। ଆଉ ଏ ଏ ଏ ଏ ହେଉଛି ଆମର ଫ୍ରେଣ୍ଡ। ଏସବୁ ଆସିଲା ହାରି, ଦେଖ ଫ୍ରେଣ୍ଡ ମାନେ। ଆଉ କିଛି ତ ନାହିଁ ଏଇନା ଖାଇବାକୁ ଦେବାକୁ, କିଛି ଏଇନା ଦେଇପାରିବିନି ବି, ପାଖରେ ଏଇନା ନାହିଁ ନା। ସକାଳୁ ସକାଳୁ କ'ଣ କିଏ ଖାଇବ? ଏ ଯାକ ପାଖରେ ଏଇନା ପଛେ ପଛେ ଆସିବେ ସବୁ। ଆଙ୍କ ସହିତ ବହୁତ ଖେଳେ ମୁଁ। ଯେତେବେଳେ ବୋରିଂ ଲାଗେ, ଡ୍ୟୁଟି ଛୁଟି ଥିବ, ସେତେବେଳେ ଆଙ୍କ ସହିତ ବହୁତ ଖେଳେ ଆଉ ଖାଇବାକୁ ବି ଦିଏ। ଏବେ କିଛି ନାହିଁ। ଆଉ ସେଠି ଆମର କ୍ୟାଣ୍ଟିନ୍ ରହିଲା, ମୁଁ ଦେଖେଇ ପାରିଲିନି, ଭୁଲିଗଲି। ସେଇଟା ଆମ କ୍ୟାଣ୍ଟିନ୍, ଆମେ ସେଠି ଯାଇକରି ଖାଉ। ଆଉ ଏଠି ସବୁ କପଡ଼ା ପତ୍ର ୱାଶ୍ କରୁ। ଆଉ ଚାଲନ୍ତୁ ଯିବା। ଆଉ ମୁଁ ଏତିକି କହି ରଖୁଛି, ଭାଇମାନେ ସପୋର୍ଟ କର। ଏଇଟା ମୋ ଫାଷ୍ଟ ବ୍ଲଗ୍। ଆଉ ଆଗକୁ ମୁଁ ବହୁତ ବହୁତ ଭିଡ଼ିଓ ପଠେଇବି ଏଠାର ୟୁଏଇର, ମାନେ ଆମ ଏପଟେ ସାରଜାର। ଏବେ ସକାଳ ହେଲା, ସକାଳ। ଆଉ ଏବେ ବ୍ରସ୍ କରି ଛୁଟି ଆଜି ଅଛି, ତ ଲେଜି ଲାଗୁଛି ଉଠିବା ପାଇଁ। ଶୋଇ ଶୋଇକା ଏଇନା ପୁଣି ଗାଧେଇ ପାଧେଇ ପୁଣି ଶୋଇବୁ, କିଛି ଆଉ କାମ ନାହିଁ, ଆଉ ଶୋଇବୁ। ବନ୍ଧୁ, thank you ସାଙ୍ଗମାନେ। ଆଉ ମୋତେ ଟିକେ ସପୋର୍ଟ କର ଆଉ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁକି ଏତିକି କହୁଛି। ଏଠି ଦେଖନ୍ତୁ, ମୋ ସାଙ୍ଗ ଆସିଛି। ଆଉ ଏମିତି ଆଉ ଆପଣମାନଙ୍କ ସପୋର୍ଟ ଥାଉ। ଆଉ thank you, bye, love you, take care.